ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.7। 1 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1/3 ସେଣ୍ଟିମିଟର, 3.1/2 ସେଣ୍ଟିମିଟର ଓ 4.2/5 ସେଣ୍ଟିମିଟର ହେଲେ ତ୍ରିଭୁଜଟିର ପରିସୀମା ନିର୍ଣ୍ଣୟ କର। ତାହେଲେ ତ୍ରିଭୁଜଟିର ପରିସୀମା ଆମେ ନିର୍ଣ୍ଣୟ କରିବା। ପୂର୍ବରୁ ତମମାନେ ଜାଣିଛ, ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା, ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବା, ଏସବୁ ବିଷୟରେ ପୂର୍ବରୁ ପଢ଼ିଛ। ଆଜି ଆମେ ତ୍ରିଭୁଜର ପରିସୀମା ବିଷୟରେ ଦେଖିବା। ବର୍ତ୍ତମାନ ତମମାନେ ଜାଣିଛ, ଯେଉଁ ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବା, ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କଲାବେଳେ ଆମେ କ'ଣ କରୁଥିଲେ? ଏଇ ଚାରୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ଆୟତଚିତ୍ରର ପରିସୀମା କ'ଣ? ପରିସୀମା ବାହାର କରିବା ପାଇଁ କହିଲେ କ'ଣ? ଏଇ ଚାରୋଟି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ ଯୋଗ କରୁଥିଲେ। ତେଣୁ ତୃତୀୟ ଶ୍ରେଣୀରେ ପଢ଼ା ହେଇଛି, ତୃତୀୟ ପଞ୍ଚମ ଶ୍ରେଣୀରେ ପଢ଼ା ହେଇଛି ନା, ସେ ଯେଉଁ ଆୟତ ଚିତ୍ରର ସୂତ୍ର କେମିତି ବାହାରିଲା, ବାହୁ ଗୁଣନ ବାହୁ କରିକି ବାହୁ ଯୁକ୍ତ ବାହୁ ସବୁ ବାହୁକୁ ଯୋଗ କଲା ପରେ ତାର ପରିସୀମା ବାହାରିଥିଲା ସୂତ୍ର, ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯେଉଁ ବାହାରିଥିଲା। ତେଣୁ ବର୍ଗଚିତ୍ରର ସେମିତି ସବୁ ବାହୁ ସମାନ, ତେଣୁ ବର୍ଗଚିତ୍ରର ଚାର ଗୁଣନ ବାହୁ ହେଇଥିଲା ତାର ସମସ୍ତ ବାହୁ। ସେମିତିକା ଆଜି ଆମେ ତ୍ରିଭୁଜର ପରିସୀମା ବିଷୟରେ ପରିସୀମା ବାହାର କରିବା। ତାହେଲେ ତ୍ରିଭୁଜର ପରିସୀମା ବାହାର କଲା ବେଳେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି କରିବା। ତାହେଲେ ଏଠି ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ ସବୁ ଅସମାନ ଦେଇଛି, ତେଣୁ ଆମେ ତିନିଟା ବାହୁକୁ ଯୋଗ କରିବା। ଯଦି କିଛି ସମାନ ଥାନ୍ତା ବା ସମଦ୍ୱିବାହୁ ବା ସମବାହୁ ତ୍ରିଭୁଜ ହେଇଥାନ୍ତା, ତାହେଲେ ଅଲଗା ସୂତ୍ର ଆମେ ପକେଇଥାନ୍ତେ, କିନ୍ତୁ ଏଠି ତିନୋଟି ଯାକ ବାହୁକୁ ଯୋଗ କରିବା ପାଇଁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ପରିମାଣ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ କ'ଣ କ'ଣ ଦେଇଛି? 2.1/3, 3.1/2, 4.2/5। ଏସବୁକୁ ଆମେ ଅପ୍ରକୃତ କରିଦେବା। ଅପ୍ରକୃତ କରିଦେଲେ ତିନି ଦୁଣେ ଛଅ, ଏକ ସାତ, ସାତ ବିଭକ୍ତ ତିନି ହବ। କେତେ ହବ? ତିନି ଦୁଣେ ଛଅ, ଏକ ସାତ ବିଭକ୍ତ ଦୁଇ, ଚାରି ପଞ୍ଚା 20, ଦୁଇ 22, 22 ବିଭକ୍ତ ପାଞ୍ଚ। ବର୍ତ୍ତମାନ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ପରିସୀମା ସମାନ, ପରିସୀମା ପାଇଁ କ'ଣ କରିବା? ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି କରିବା। ତାହେଲେ ତିନିଟା ବାହୁ ହେଉଛି କେତେ? 7 ବିଭକ୍ତ ତିନି ଯୁକ୍ତ 7 ବିଭକ୍ତ ଦୁଇ ଯୁକ୍ତ 22 ବିଭକ୍ତ ପାଞ୍ଚ। ତାହେଲେ ଆମେ କ'ଣ କରିବା? 2 3 5ର ଲସାଗୁ ବାହାର କରିବା। 2 3 5 କାହା ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ 2 3 5 ଗୁଣନ ହେଇଯିବ। 2 3 6 ପଞ୍ଚା 30, ଲସାଗୁ ହେଇଯିବ କେତେ? 30। ତାହେଲେ 3ରେ ଭାଗ କଲେ 3 ଦଶ 30, ତେଣୁ 10ରେ 7କୁ ଭାଗ କଲେ 10, ଗୁଣନ କଲେ 10 ସତା 70 ଯୁକ୍ତ, ଏଇଟା ଏକ ଭଳିଆ ଦେଖାଯାଉଛି ନା, 7ଟା ଯୋଡ଼େଇଛି, 7 ବିଭକ୍ତ 3। ତାହେଲେ ଏଠି 70 ହେଲା, 2ରେ ଏଇଟା 15 ହେଲା, 15 ସତା 105 ଯୁକ୍ତ 5ରେ ଏଇଟା ହେଲା 6 ପଞ୍ଚା 30, ତାହେଲେ 22ରେ 6 ଗୁଣନ କଲେ 22 6 132। ତାପରେ ଏ ତିନିଟା ଯାକକୁ ଯୋଗ କରିଦେଲେ କେତେ ହବ ଆମର? 307, 307 ବିଭକ୍ତ 30। ତାହେଲେ ୟାକୁ ଅପ୍ରକୃତ ଅଛି, ତାକୁ ଆମେ ମିଶ୍ର କରିଦେବା। ମିଶ୍ର କରିଦେଲେ କେତେ ହେଇଯିବ ନା 30, 30 କେ 30, ତାହେଲେ 10.7 ବିଭକ୍ତ 3, 10.7 ବିଭକ୍ତ 3 ସେଣ୍ଟିମିଟର। ତାହେଲେ ତ୍ରିଭୁଜଟିର ପରିସୀମା ଆମେ କେତେ ପାଇଲେ? 10.7 ବିଭକ୍ତ 3। ଅତଏବ ତ୍ରିଭୁଜଟିର ପରିସୀମା 10.7 ବିଭକ୍ତ 3 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଆମେ 2 ନମ୍ବର କରିବା। କମଳ ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? କମଳ ବାବୁଙ୍କ ଘର ହେଉଛି ଏଇଟା। ଏଇଟା ହେଉଛି କମଳ ବାବୁଙ୍କ ଘର। କମଳ ବାବୁଙ୍କ ଘରଠାରୁ ସେ କ'ଣ କଲେ? ଉତ୍ତର ଦିଗରେ। ଜାଣିଛ, ଉତ୍ତର ଆମର ହେଉଛି, ଉପରଟା ହେଉଛି ଉତ୍ତର, ତଳଟା ହେଉଛି ଦକ୍ଷିଣ। ତେଣୁ ଏଇଠି ତାଙ୍କର ଘରଟା ଷ୍ଟାର୍ଟ। ଏଇଠୁ ସେ ଉତ୍ତର ଦିଗକୁ ଗଲେ। ଉତ୍ତର ଦିଗକୁ ଗଲେ 2 ବିଭକ୍ତ 5 କିଲୋମିଟର। କେତେ ଗଲେ? 2 ବିଭକ୍ତ 5 କିଲୋମିଟର ଏଠି ପହଞ୍ଚିଲେ। ତାପରେ ସେ କ'ଣ କଲେ? ପୁଣି ଉତ୍ତର ଦିଗକୁ ଯିବା ପରେ 1.34 କିଲୋମିଟର ଦକ୍ଷିଣକୁ ଆସିଲେ। ଦକ୍ଷିଣ ମାନେ ତାର ବିପରୀତ ଦିଗରେ ଆସିଲେ। କେତେ ଆସିଲେ ନା ଏକ ପୂର୍ଣ୍ଣ ଏଠି ଆସି ପହଞ୍ଚିଲେ 1.3 ବିଭକ୍ତ 4 କିଲୋମିଟର ଆସିଲେ। 1.3 ବିଭକ୍ତ 4 କିଲୋମିଟର ଆସିଲେ। ଟୋଟାଲ ଏଇଠୁ ଏତିକି ହେଉଛି 1.3 ବିଭକ୍ତ 4 କିଲୋମିଟର। ସେ ପଚାରିଛି, ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ ରହିଲେ? ପ୍ରଥମେ ଆମେ ଦେଖିଦେବା କେଉଁ ଦିଗରେ ରହିଲେ। ଉତ୍ତରକୁ ଯାଇଥିଲେ, ପୁଣି ଦକ୍ଷିଣକୁ ଆସିଲେ। ତାହେଲେ ତାଙ୍କ ଘରଠାରୁ ଦକ୍ଷିଣ ଦିଗରେ ରହିଲେ। କେଉଁ ଦିଗରେ ରହିଲେ? ଦକ୍ଷିଣ ଦିଗରେ ରହିଲେ। କେତେ ଦୂରରେ ରହିଲେ? କ'ଣ କରିବା? କେତେ ଦୂରରେ ରହିଲେ? ଟୋଟାଲ ସେ ଏଇଠୁ ଯାଇଥିଲେ 2 ବିଭକ୍ତ 5। ତାପରେ ଏଇଠୁ ସେ ପୁଣି ଘୁରିଛନ୍ତି 1.3 ବିଭକ୍ତ 4। ତାହେଲେ ଟୋଟାଲଟା ହେଉଛି 1.3 ବିଭକ୍ତ 4। କିନ୍ତୁ ସେ ତାଙ୍କ ଘରଠୁ ଦୂରତା କେତେ? ଏଇଟା ବାହାର କରିବା ପାଇଁ ଆମେ କ'ଣ କରିବା? ଏଇ ଟୋଟାଲଟାରୁ ଏଇ ଏତିକକୁ ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା। ତାହେଲେ ଲେଖିବା, କମଳ ବାବୁ ତାଙ୍କ ଘର ପାଖରୁ ଉତ୍ତର ଦିଗକୁ ଗଲେ 2 ବିଭକ୍ତ 5 କିଲୋମିଟର, ଦକ୍ଷିଣ ଦିଗକୁ ଗଲେ 1.3 ବିଭକ୍ତ 4 କିଲୋମିଟର। ତେବେ ସେ ତାଙ୍କ ଘରଠାରୁ ଦୂରରେ ଅଛନ୍ତି ସମାନ କ'ଣ କରିବା? ଏଇ ଯେଉଁ 1.3 ବିଭକ୍ତ 4 କିଲୋମିଟର, 1.3 ବିଭକ୍ତ 4 କିଲୋମିଟର ବିଯୁକ୍ତ 2 ବିଭକ୍ତ 5 କିଲୋମିଟର କରିବା। ଏଟାକୁ ମିଶ୍ର ଅଛି, ଅପ୍ରକୃତ କରିଦେବା। ତାହେଲେ ବିୟୋଗ କରିବା, 4 କେ 4 3 7 ବିଭକ୍ତ 4 ବିଯୁକ୍ତ 2 ବିଭକ୍ତ 5। ବର୍ତ୍ତମାନ ୟାକୁ ବିୟୋଗ କରିବା। 4 5ର ଲସାଗୁ ହେଇଯିବ 20, 7 ପଞ୍ଚା 35 ବିଯୁକ୍ତ 4 ଦୁଣେ 8। ତାହେଲେ 35ରୁ 8 ଗଲେ କେତେ ହେଇଯିବ? 27। 27 ବିଭକ୍ତ 20। ଏଟା ଅପ୍ରକୃତ ଅଛି, ତାକୁ ଚାହିଁଲେ ଆମେ ମିଶ୍ର କରିପାରିବା। 20 କେ 20, ଏଠି ହେଲା 7 ବିଭକ୍ତ 20। ତାହେଲେ 1.7 ବିଭକ୍ତ 20 କିଲୋମିଟର। କେଉଁ ଦିଗରେ ରହିଲେ? ଦକ୍ଷିଣ ଦିଗରେ। ତାହେଲେ ଆମେ ଲେଖିପାରିବା, ଅତଏବ ସେ ତାଙ୍କ ଘରଠାରୁ ଦକ୍ଷିଣ ଦିଗରେ 1.7 ବିଭକ୍ତ 20 କିଲୋମିଟର ଦୂରରେ ଅଛନ୍ତି। ବୁଝିହେଲା? ବର୍ତ୍ତମାନ ଦେଖିବା 3 ନମ୍ବର। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ହେଉଛି -9। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ହେଉଛି -9। ସେମାନଙ୍କ ମଧ୍ୟରୁ ଗୋଟିଏ ହେଲା 15 ବିଭକ୍ତ 8, ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଏତିକି, ଗୋଟେ ସଂଖ୍ୟା ଦେଇଛି ଏତିକି, ତାହେଲେ ଅନ୍ୟଟି କ'ଣ କରିବା? ଏଇ ଯୋଗଫଳରୁ ବିୟୋଗ କରିବା। ଧରାଯାଉ ଆମକୁ ଦେଇଥାଏ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 8, ଗୋଟିଏ ସଂଖ୍ୟା ହେଉଛି 5, ତାହେଲେ ଅନ୍ୟଟି କେତେ? 8ରୁ 5କୁ ବିୟୋଗ କରିବା 3। ବୁଝିହେଲା? ସେଇଭଳିଆ। ତେଣୁ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ହେଉଛି 15 ବିଭକ୍ତ 8, ତାହେଲେ ଅନ୍ୟ ସଂଖ୍ୟାଟି ସମାନ କ'ଣ କରିବା? -9ରୁ 15 ବିଭକ୍ତ 8କୁ ବିୟୋଗ କରିଦେବା। ତାହେଲେ ଏଠି କିଛି ନାହିଁ ମାନେ କ'ଣ ଜାଣିଛ? ଗୋଟିଏ ସଂଖ୍ୟାର କିଛି ନଥିବ ମାନେ ଜାଣିବ ଏମିତି, ଧର -9 ବିଭକ୍ତ, ଏଠି ହର କିଛି ନାହିଁ ମାନେ ଏଠି 1 ଅଛି, ସେଥିରୁ ଆମେ 15 ବିଭକ୍ତ 8 ହେବା। ଜମା ବି କନଫ୍ୟୁଜ ହେବ ନାହିଁ। ଏଠି କିଛି ନାହିଁ ମାନେ ହର ଜାଣିବ 1 ଅଛି। ତାହେଲେ 1 8ର ଲସାଗୁ କ'ଣ କରିବା? 1 8ର ଲସାଗୁ ବାହାର କରିବା। 1 8ର ଲସାଗୁ ହବ 8। 1ରେ 8 ଗୁଣନ କଲେ 8 ହେଉଛି। ତେଣୁ ଏଠି 9 ଅଷ୍ଟାଙ୍ଗ 72, ଏଠି ହେଲା ମାଇନାସ୍ 72, ମାଇନାସ୍ ହେଇଯିବ ଏଟା 8ରେ 1 15, କେତେ ହେଇଯିବ? 72 ବିଯୁକ୍ତ 15। ଦୁଇଟା ଯାକ ମାଇନାସ୍ ଅଛି, ତାହେଲେ କ'ଣ ହବ? ଏଟା ମିଶିଯିବ। ତାହେଲେ ମିଶିଗଲେ ମାଇନାସ୍ 72 ଆଉ 15 ମିଶିଗଲେ 7 8 87, ମାଇନାସ୍ 87 ବିଭକ୍ତ 8। ତାକୁ ଆମେ ମିଶ୍ର କରିଦେଇପାରିବା, ମାଇନାସ୍ 10.7 ବିଭକ୍ତ 8 ହବ। ପୂର୍ଣ୍ଣ କେମିତି କରାଯାଏ, ମିଶ୍ର ଭଗ୍ନ ସଂଖ୍ୟା କେମିତି କରାଯାଏ କହିଛି। ଏଟାକୁ 87କୁ ମନେ ଅଛି ତ? 87କୁ 8ରେ ଭାଗ କରିବ, 87କୁ 8ରେ ଭାଗ କରିବ, 8 କେ 8, 0 7, ଏଠି 7 ରହିଲା, 8 0 0, ତାହେଲେ 7 ହେଲା। ଏଠି କେତେ ହେଇଗଲା? ପୂର୍ଣ୍ଣ ଭାଗଫଳ ଯାହା ରହିବ ସେଇଟା ହବ ଆମର ପୂର୍ଣ୍ଣ, 10 ପୂର୍ଣ୍ଣ, ଭାଗଶେଷ ଯେଟା ରହିବ ସେଇଟା ହବ ଲବ, 10.7 ବିଭକ୍ତ 8 ହେଲା। ଅତଏବ ଅନ୍ୟ ସଂଖ୍ୟାଟି ହେଉଛି, ଅତଏବ ଅନ୍ୟ ସଂଖ୍ୟାଟି ମାଇନାସ୍ 10.7 ବିଭକ୍ତ 8। ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର। ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ? ମେରି ପ୍ରତିଦିନ ପଢ଼ୁଛି କେତେ? 5.2 ବିଭକ୍ତ 3 ଘଣ୍ଟା। ତାହେଲେ ଲେଖିବା ମେରି ପ୍ରତିଦିନ ପଢ଼େ ସମାନ 5.2 ବିଭକ୍ତ 3 ଘଣ୍ଟା ସମାନ କେତେ? 5 3 15 2 17 ବିଭକ୍ତ 3 ଘଣ୍ଟା, 17 ବିଭକ୍ତ 3 ଘଣ୍ଟା ପ୍ରତିଦିନ ଏତିକି ସେ ପଢୁଛି। ଗଣିତ ବିଜ୍ଞାନ ପଢ଼େ କେତେ ସମୟ? 2.4 ବିଭକ୍ତ 5। ଗଣିତ ଓ ବିଜ୍ଞାନ ପଢ଼େ ସମାନ 2.4 ବିଭକ୍ତ 5 ଘଣ୍ଟା ସମାନ କେତେ? 5 ଦୁଣେ 10, 4 14 ବିଭକ୍ତ 5 ଘଣ୍ଟା। ତାହେଲେ ଅନ୍ୟ ବିଷୟ ଗୁଡ଼ିକୁ ସେ କେତେ ସମୟ ପଢୁଛି? ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ ସମାନ, ତାହେଲେ ଟୋଟାଲ ପଢୁଛି 17 ବିଭକ୍ତ 3 ଘଣ୍ଟା, ସେଥିରୁ ଗଣିତ ବିଜ୍ଞାନ ଏତିକି ପଢିଲା, ତାହେଲେ ଅନ୍ୟ ବିଷୟ ପଢିବ କେତେ ସମୟ? ତାହେଲେ 17 ବିଭକ୍ତ 3 ବିଯୁକ୍ତ 14 ବିଭକ୍ତ 5। ତାହେଲେ ବିୟୋଗ କରିବା ଆମେ। ତାହେଲେ 17 ବିଭକ୍ତ 3, 3 5ର ଲସାଗୁ ହେଇଯିବ କେତେ? 3 5ର ଲସାଗୁ ହବ 15, 5 3 ପଞ୍ଚା 15, ତେଣୁ 17 ପଞ୍ଚା, 17 ପଞ୍ଚା କେତେ? 17 ପଞ୍ଚା 85, ମାଇନାସ୍ ଏଠି ହେଲା 5 3 15, 34 42। ତାହେଲେ 85ରୁ 42କୁ ଆମେ ବିୟୋଗ କରିବା, 3 4 43, 43 ବିଭକ୍ତ 15। ତାହେଲେ ୟାକୁ ମିଶ୍ର କରିଦେବା, କେତେ ହେଇଯିବ? 15 ଦୁଣେ 30, 13, ଆଉ ରହିଲା 13 ନା, ତେଣୁ 2.13 ବିଭକ୍ତ 15 ଘଣ୍ଟା। ତାହେଲେ ଅନ୍ୟ ବିଷୟ ଗୁଡ଼ିକୁ କେତେ ସମୟ ପଢୁଛି? 2.13 ବିଭକ୍ତ 15 ଘଣ୍ଟା। ଅତଏବ ସେ ଅନ୍ୟ ବିଷୟ ଗୁଡ଼ିକୁ 2.13 ବିଭକ୍ତ 15 ଘଣ୍ଟା ପଢୁଥାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ ଓ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଆମେ କ'ଣ କରିବା? ଏ ଦୁଇଟାକୁ ଯୋଗ କରିବା, ଏ ଦୁଇଟାକୁ ଯୋଗ କରିବା, ତାପରେ ବିୟୋଗ କରିବା, ଦୁଇଟା ଯୋଗଫଳକୁ ବିୟୋଗ କରିବା। ତାହେଲେ କ'ଣ କରିବା? 9.4 ବିଭକ୍ତ 3 ଯୁକ୍ତ 5.5 ବିଭକ୍ତ 6 ସମାନ କେତେ ହେଇଯିବ? 9 3 27, 4 31 ବିଭକ୍ତ 3 ଯୁକ୍ତ 6 ପଞ୍ଚା 30, 5 35 ବିଭକ୍ତ 6 ସମାନ 3 ଆଉ 6ର ଲସାଗୁ ହେବ କେତେ? 6, 3 ଦୁଣେ 6, 31ରେ 2 ଗୁଣନ କଲେ 62 ହେଇଯିବ, ଯୁକ୍ତ 35 ତ ଏଠି 6 କେ 6, ତେଣୁ 35କୁ ଏଠି 35 ରହିବ। କେତେ ହେଇଯିବ? 5 2 7, 6 3 9, 97 ବିଭକ୍ତ 6। ତାପରେ ଏଟାକୁ ଯୋଗ କରିବା, 11.2 ବିଭକ୍ତ 5 ଯୁକ୍ତ 7.1 ବିଭକ୍ତ 3 ସମାନ ହେଇଯିବ କେତେ? 11 5 55, 2 57, 57 ବିଭକ୍ତ 3 ଯୁକ୍ତ 7 3 21, 1 22 ବିଭକ୍ତ, ସରି, ଏଟା 5, 57 ବିଭକ୍ତ 5, ଏଠି ହେଲା 22 ବିଭକ୍ତ 3। ବର୍ତ୍ତମାନ 3 ଆଉ 5ର ଲସାଗୁ ବାହାର କରିବା। 3 5ର ଲସାଗୁ କେତେ ହେଇଯିବ? 15। ତାହେଲେ 5 3 15, 57ରେ ଆମେ 3କୁ ଗୁଣନ କରିବା, କେତେ ହେଇଯିବ? 171। 57ରେ 3 ଗୁଣନ କଲେ 7 3 21ରୁ 1, 2, 5 3 15, 16, 17। ଏଠି 22ରେ 5 ଗୁଣନ କରିବା, 22 ପଞ୍ଚା 110। ତାହେଲେ ଦୁଇଟାକୁ ମିଶାଇ ଦେବା, କେତେ ହେଇଯିବ? 281। 281 ବିଭକ୍ତ 15। ତାହେଲେ ବର୍ତ୍ତମାନ ଏହାର ପାର୍ଥକ୍ୟ ନିର୍ଣ୍ଣୟ କରିବା। ତାହେଲେ ପାର୍ଥକ୍ୟ ବିୟୋଗ କରିବା। ତାହେଲେ 281 ବିଯୁକ୍ତ ବିଭକ୍ତ 15 ବିଯୁକ୍ତ କେତେ କରିବା? 97 ବିଭକ୍ତ 6। ତାହେଲେ 15 ଆଉ 6ର ଲସାଗୁ ବାହାର କରିବା। 15 ଆଉ 6ର ଲସାଗୁ ବାହାର କରି ଦେଖିବ, 30 ହେବ। 15 6ର ଲସାଗୁ ବାହାର କରିବ, 3 ପଡ଼ିଲା, 3 ପଞ୍ଚା 15, 3 ଦୁଣେ 6। ତାହେଲେ 3 ପଞ୍ଚା 15, 15 ଦୁଣେ 30। ଲସାଗୁ ହେଲା 30, 15 ଦୁଣେ 30। ତେଣୁ 281ରେ 2କୁ ଗୁଣନ କରିବ। 281ରେ 2 ଗୁଣନ କଲେ କେତେ ହେଇଯିବ? 562। ବିଯୁକ୍ତ ଏଟା 6 ପଞ୍ଚା 30, 5 ହେଲା, 97ରେ 5 ଗୁଣନ କରିବ, କେତେ ହେଇଯିବ? 485। ତାହେଲେ ଦୁଇଟାକୁ ବିୟୋଗ କରିବ। ବିୟୋଗ କଲେ ଆମର ହେଇଯିବ କେତେ? 77 ବିଭକ୍ତ 30। 77 ବିଭକ୍ତ 30। ଏଟାକୁ ଆମେ ମିଶ୍ର କରିଦେଇପାରିବା। 30 ଦୁଣେ 60, 17, 2.17 ବିଭକ୍ତ 30। ବର୍ତ୍ତମାନ ଦେଖିବା 6 ନମ୍ବର। ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତ 4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଏହି ପଡ଼ିଆର ଚାରିପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଗୋଟେ ବର୍ଗାକୃତି ପଡ଼ିଆ ଦେଇଛି, ତାର ବାହୁର ଦୈର୍ଘ୍ୟ ଦେଇଛି। ଗୋଟିଏ ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ ସମାନ 5.3 ବିଭକ୍ତ 4 ମିଟର। ତାହେଲେ ଏହାର କ୍ଷେତ୍ରଫଳ ବାହାର କରିବା। ଏହାର କ୍ଷେତ୍ରଫଳ ସମାନ, ଜାଣିଛ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାର ଯେହେତୁ ସବୁ ବାହୁ ସମାନ ନା, ବାହୁ ଗୁଣନ ବାହୁ। ତାହେଲେ ଏଟାକୁ ବାହୁରେ ବାହୁ ଗୁଣନ, ଏଟାକୁ ଏଠି ଅପ୍ରକୃତ କରିଦେବା। 4 ପଞ୍ଚା 20, 3 23, 23 ବିଭକ୍ତ 4 ମିଟର। ତାହେଲେ କ'ଣ କରିବା? 23 ବିଭକ୍ତ 4 ଗୁଣନ 23 ବିଭକ୍ତ 4। ତାହେଲେ ଏଟା ତ କେହି କାହାକୁ କଟିବ ନାହିଁ, ତାହେଲେ ଗୁଣନ କରିଦେବା। 23 ବିଭକ୍ତ 4ରେ 23 ବିଭକ୍ତ 4କୁ ଗୁଣନ କରିବା, କେତେ ହେଇଯିବ? 23ରେ 23 ଗୁଣନ କଲେ 529 ବିଭକ୍ତ 16 ହେଇଯିବ। 529 ବିଭକ୍ତ 16 ବର୍ଗ ମିଟର। ସବୁବେଳେ ମନେ ରଖିଥିବ, କ୍ଷେତ୍ରଫଳ ବାହାର କଲା ବେଳେ ବର୍ଗ ଲେଖାଯାଏ, ବର୍ଗ ମିଟର। ତାପରେ କ'ଣ କରିବା? ଏହାର ପରିସୀମା ନିର୍ଣ୍ଣୟ କରିବା। ଏହାର ପରିସୀମା, ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, 4 ଗୁଣନ ଗୋଟିଏ ବାହୁ। ତାହେଲେ ବର୍ଗକ୍ଷେତ୍ରର ପରିସୀମା କରିବା, 4 ଗୁଣନ ଗୋଟିଏ ବାହୁ ଆମର କେତେ ଅଛି? 23 ବିଭକ୍ତ 4। ତାହେଲେ 4ରେ 4 ଭାଗ ହେଇଗଲା, ଆଉ କେତେ ହେଲା? 23 ମିଟର। ପରିସୀମା ବାହାର କଲା ବେଳେ ଆମକୁ ବର୍ଗ ମିଟର ଲେଖାଯାଏନି, କେବଳ ମିଟର ଲେଖାଯିବ। ତାହେଲେ ଏହାର ଚାରିପଟରେ ବାଡ଼ ଦେବା ପାଇଁ ମିଟରକୁ 8 ଟଙ୍କା ଖର୍ଚ୍ଚ ହେଉଛି। କେତେ ଖର୍ଚ୍ଚ ହେଉଛି? ଏହାର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ ଖର୍ଚ୍ଚ ହେବ ସମାନ 8 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ବାଡ଼ ଦେବା ପାଇଁ? ତାହେଲେ ଗୋଟେ ଆୟତକାର ପଡ଼ିଆ ଅଛି, ଏ ପଡ଼ିଆରେ ବାଡ଼ ଦିଆଯିବ। ବାଡ଼ଟା କୋଉଥିରେ ଦିଆହବ? ବାଡ଼ଟା କ୍ଷେତ୍ରଫଳରେ ଦିଆଯିବ ନା ପରିସୀମାରେ ଦିଆଯିବ? ବାଡ଼ଟା ଏଇ ଯୋଉ ତା ଭିତରେ ଦିଆଯିବ ନା ତା ଚାରି ପାଖେ ଦିଆଯିବ? ବାଡ଼ଟା ସବୁବେଳେ ଚାରି ପାଖରେ ହିଁ ଦିଆଯାଏ। ତେଣୁ ଚାରି ପାଖଟା କ'ଣ? ପରିସୀମା। ଚାରି ପାଖଟା କ'ଣ? ପରିସୀମା। ତାହେଲେ ଆମର ବାଡ଼ଟା ପରିସୀମାରେ ହିଁ ଦିଆଯିବ। ତାହେଲେ ପରିସୀମା ଆମର କେତେ ହେଲା? 23 ମିଟର। ତେଣୁ ଗୋଟେ ମିଟରକୁ 8 ଟଙ୍କା ଖର୍ଚ୍ଚ ହେଲେ 23 ମିଟରରୁ କେତେ ଟଙ୍କା ଖର୍ଚ୍ଚ ହେବ ଆମେ ବାହାର କରିବା। ତାହେଲେ କ'ଣ କରିବା? ଏତେ ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ମୋଟ ଟଙ୍କା ଖର୍ଚ୍ଚ ହେବ ସମାନ, ମୋଟ ଖର୍ଚ୍ଚ ହେବ ସମାନ 23 ଗୁଣନ 8। 23ର 8 ଗୁଣନ କଲେ 23 ଅଠା 23 ଅଷ୍ଟା 184 ଟଙ୍କା। ଅତଏବ 184 ଟଙ୍କା ଖର୍ଚ୍ଚ ହେବ। ବୁଝିହେଲା? ବର୍ତ୍ତମାନ ଦେଖିବା 7 ନମ୍ବର। କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ସେ ଆମକୁ ପ୍ରଶ୍ନ ପଚାରିଛି, କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ଗୁଣଫଳ 36 ହେବ। ଆମକୁ ଧର ଦେଇଥାଏ କେଉଁ ସଂଖ୍ୟାକୁ 6ରେ ଗୁଣିଲେ ଗୁଣଫଳ 30 ହେବ। ତାହେଲେ ଆମେ କ'ଣ କରିବା? 30 ଭାଜିତ 6 କରିଦେଉଥିଲେ, ଦେଲେ 5 ହେଉଥିଲା। ଏଠି ହେଲା ଆମର 5। ତେଣୁ ସେଇ ସମାନ ଜିନିଷ। ତେଣୁ ଏଠି ସଂଖ୍ୟାଟା ଦେଇନି, ସେ ଆମକୁ ପଚାରିଛି କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ 36 ହେବ। ତାହେଲେ ଆମେ କ'ଣ କରିବା? 36ରେ କି -8/5କୁ ଭାଗ ଦେଇଦେବା। ତାହେଲେ 36 ଭାଜିତ -8/5, ତାହେଲେ ସମାନ କ'ଣ ହେବ? 36 ଗୁଣନ ହେଲେ ଏଟା ଉଲ୍ଟି ଯିବ, -5/8, -5/8 ହେଇଯିବ। ତାହେଲେ ଏଟା 4ରେ ଭାଗ ହେବ, 4 ନୂଆ 36, 4 ଦୁଣେ 8। ଭାଗ କଟିବନି, 9 ପଞ୍ଚା 45, -45/2। ବୁଝିହେଲା? ତେଣୁ ଏଠି ଲେଖିବା ଆମେ -45/2। ତାହେଲେ ଅତଏବ -45/2କୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।